ଜଣେ ଦିନ ମଜୁରିଆ ବାପା ଜଣେ ମନ୍ତ୍ରୀକୁ ହରାଇଦେଲେ। ସାତ ସାତ ଥର ବିଧାୟକ ହୋଇଥିବା ମନ୍ତ୍ରୀକୁ ହରାଇ ଦେଇଛନ୍ତି ଜଣେ ଦିନ ମଜୁରିଆ, ଯିଏକି ଲେବର କାମ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ। କିଛି ଦିନ ତଳେ ପୁଅ ମରିଯାଇଥିଲା ଗୋଟିଏ ଦଙ୍ଗାରେ, ଆଉ ଦଙ୍ଗା ପାଇଁ ନ୍ୟାୟ ମିଳିନଥିଲା। ସେତେବେଳେ ଯିଏ ବିଧାୟକ ଥିଲେ ସେ ନ୍ୟାୟ ଦେଇପାରିନଥିଲେ, ଆଉ ସେଇଭଳି ଅଭିମାନ ମନରେ ଥିଲା। ଆଉ ଶେଷରେ ଏବେ ନିର୍ବାଚନ ଜିତି ଯାଇଛନ୍ତି ଏହି ଦିନ ମଜୁରିଆ, ଆଉ ହରାଇ ଦେଇଛନ୍ତି ମନ୍ତ୍ରୀଙ୍କୁ। ଚାରି ରାଜ୍ୟର ନିର୍ବାଚନ ଫଳ ସାମ୍ନାକୁ ଆସିଲା ପରେ ଏହି ଫଳଟି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଛତିଶଗଡ଼ର ଏହି ହେଉଛି ଘଟଣା। କେହି ବି ଭାବିନଥିଲେ ଏଠାରେ ଭୂପେଶ ବାଘେଲଙ୍କ ଶକ୍ତିଶାଳୀ ସରକାରଙ୍କୁ ଭାଙ୍ଗି ବିଜେପି ସରକାର ଗଢ଼ିବ, ହେଲେ ତାହା ହିଁ ହେଲା। ଛତିଶଗଡ଼ରେ ବାଘେଲ ସରକାରଙ୍କୁ ଫୋପାଡ଼ି ଉପାଡ଼ିଛି ବିଜେପି। ଛତିଶଗଡ଼ର ବେମେତାରା ଜିଲ୍ଲା ସାଜା ବିଧାନସଭାରେ ଏମିତି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି, ଯାହାର ଫଳାଫଳ ସାମ୍ନାକୁ ଆସିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଯେଉଁଥିରେ ଈଶ୍ୱର ସାହୁ ନାମକ ଜଣେ ଦିନମଜୁରିଆ ଭୂପେଶ ବାଘେଲଙ୍କ କୃଷି ମନ୍ତ୍ରୀ ରବିନ୍ଦ୍ର ଚୌବେଙ୍କୁ ହରାଇ ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ରବିନ୍ଦ୍ର ଚୌବେ ସେହି ଆସନରୁ ସାତ ସାତ ଥର ନିର୍ବାଚନ ଆଗରୁ ଜିତିଥିଲେ, ଆଉ ଈଶ୍ୱର ସାହୁ ଏହା ପୂର୍ବରୁ କୌଣସି ନିର୍ବାଚନ ଜିତିନଥିଲେ। ଜଣେ ସାଧାରଣ ଦିନ ମଜୁରିଆ ଥିଲେ, ମୂଲ ମଜୁରୀ ଲାଗିଲେ ପରିବାର ଚଳୁଥିଲା। ସାଜା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଈଶ୍ୱର ସାହୁଙ୍କୁ ଭରସା କରିଥିଲା ବିଜେପି, କାରଣ ସେଠାରେ କଂଗ୍ରେସ ବହୁତ ଶକ୍ତିଶାଳୀ ଥିଲା। କଂଗ୍ରେସ ପକ୍ଷରୁ ନିର୍ବାଚନ କରୁଥିବା ରବିନ୍ଦ୍ର ଚୌବେ 7 ଥର ବିଧାୟକ ଆଉ ବଘେଲ ସରକାରରେ ମନ୍ତ୍ରୀ ମଧ୍ୟ ଥିଲେ। ହେଲେ ଜଣେ ଶ୍ରମିକ ତାଙ୍କୁ 5000ରୁ ଅଧିକ ଭୋଟରେ ହରାଇ ଦେଇଛନ୍ତି। ଈଶ୍ୱରଙ୍କୁ 1,01,798 ଭୋଟ ମିଳିଥିବା ବେଳେ ରବୀନ୍ଦ୍ର ଚୌବେଙ୍କୁ 96,593 ଭୋଟ ମିଳିଛି। ତେବେ ଈଶ୍ୱର ସାହୁଙ୍କ ପୁଅ 2023 ଏପ୍ରିଲ ମାସରେ ଏକ ସାମ୍ପ୍ରଦାୟିକ ଦଙ୍ଗାରେ ପ୍ରାଣ ହରାଇଥିଲେ। ମିଡ଼ିଆ ରିପୋର୍ଟ ଅନୁସାରେ ଏଠାରେ ଏକ ସ୍କୁଲରେ ହୋଇଥିବା ମାରପିଟ ଘଟଣା ସାମ୍ପ୍ରଦାୟିକ ଦଙ୍ଗା ରୂପ ନେଇଥିଲା। ଆଉ ଏହି ଦଙ୍ଗାରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା, ଯେଉଁଥିରେ ଈଶ୍ୱରଙ୍କ ପୁଅ ଭୁବନେଶ୍ୱର ସାହୁ ମଧ୍ୟ ଥିଲେ। ଏ ଘଟଣା ପରେ ଛତିଶଗଡ଼ର ବାଘେଲ ସରକାର ତାଙ୍କ ପରିବାରକୁ ସରକାରୀ ଚାକିରି ସହ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ଘୋଷଣା କରିଥିଲେ। ହେଲେ ଏହି କ୍ଷତିପୂରଣ ଟଙ୍କା ନେବାକୁ ମନା କରିଦେଇଥିଲେ ଈଶ୍ୱର ସାହୁ। ଗରିବ ଥିଲେ, କିନ୍ତୁ ଏ ସହାୟତା ରାଶି ନେଇନଥିଲେ। ଆଉ ମନରେ ସେଇଭଳି ସ୍ୱାଭିମାନ ଆଉ ଅଭିମାନ ଥିଲା ଯେ କିଭଳି ଭାବେ ପୁଅକୁ ନ୍ୟାୟ ଦେଇ ରହିବେ। ପୁଅ ତ ଚାଲିଗଲା, ହେଲେ ପୁଅର ଆତ୍ମାକୁ ଶାନ୍ତି ଦେବା ପାଇଁ ସେ ନିର୍ବାଚନ ଛିଡ଼ା ହେଲେ। ଆଉ ଶେଷରେ ଏବେ ନିର୍ବାଚନ ଜିତିଗଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଯେ ଈଶ୍ୱର ସାହୁ ପୁଅକୁ ନ୍ୟାୟ ଦେବା ପାଇଁ କିଭଳି ନିର୍ବାଚନ ଜିତିଗଲେ। ଜଣେ ଦିନମଜୁରିଆ ଜଣେ ମନ୍ତ୍ରୀକୁ ହରାଇଦେଲେ ଆଉ ସେହି ଅଞ୍ଚଳରେ ହୋଇଗଲେ ବିଧାୟକ।